ଆମର ଗୁହାରି ଶୁଣ ହେ ନବୀନ ବାବୁ, ଆମ ଗୁହାରି ଶୁଣ।
କେହି କୁଆଡ଼େ ଯିବାନି। ରିହାବିଲିଟେସନ ସ୍କିମ୍ ଉପରେ ଯେଉଁ ନୂଆ ରୁଲ୍ ଆଣିଛନ୍ତି ଆମେଣ୍ଡମେଣ୍ଟ କରିକି, ସେଥିରେ 5% ପିଲା ବି ପାଉନାହାନ୍ତି।
ପତିତ ପାବନ ସୀତାରାମ। सीताराम सीताराम भज प्यारे तू सीताराम। ईश्वर तेरे नाम सबको सन्मति दे भगवान। ईश्वर अल्लाह तेरे नाम सबको सन्मति दे भगवान। रघुपति राघव राजा राम पतित पावन।
ଆଜି ତ ଆମେ କରିନୁ, ଆମକୁ ଆଜିକି 3 ଦିନ ହେଲାଣି ଆମେ ରାଜରାସ୍ତାରେ ବସିଛୁ। ଯେହେତୁ ଆମର ଏଇ ରିହାବିଲିଟେସନ ସ୍କିମ୍ ସରକାର ଆମର କିଛି ଦୁଃଖ ବୁଝୁନାହାନ୍ତି, ମାନେ ସମସ୍ତେ ବହୁତ ଦୁଃଖର ସହିତ ଆସିକି ବସିଛନ୍ତି ରାଜରାସ୍ତାରେ। 3 ଦିନ ହେଲାଣି ନ ଖାଇ ନ ପିଇ, ଶୀତ ଖରା ସବୁ ସହିକି ବସିଛନ୍ତି। କିନ୍ତୁ ଆଜି ଆମର ଗୋଟେ ଘରର ପରମ୍ପରା ଅଛି, ଆମର ଗୋଟେ ଗୁରୁବାର ମାଣବସା। ଯେହେତୁ ଆମର 3 ଦିନ ହେଲାଣି ସରକାର ଆମ କଥା କିଛି ଶୁଣୁନାହାନ୍ତି, ଆମେ ରାଜରାସ୍ତାରେ ବସିଛୁ। ଆଜି ଗୁରୁବାର ବି ଆମେ ଘରେ ଥାଇକି ପୂଜା କରିଥାନ୍ତୁ, ରାଜରାସ୍ତାରେ ଏମିତି କରିନଥାନ୍ତୁ ଯଦି ସରକାର ଆମ ଦୁଃଖ ଶୁଣିଥାନ୍ତେ। ତ କିଏ ବାପା ହରେଇଛି, କିଏ ମା ହରେଇଛି, କିଏ ସ୍ୱାମୀ ହରେଇଛି, କିଏ ପୁଅ ହରେଇଛି। ଏଇ ଯୋଉ ହରେଇବା ଦୁଃଖଠୁ ବଡ଼ ଦୁଃଖ ଆଉ କିଛି ସଂସାରରେ ନାହିଁ। ସେମାନେ ତାଙ୍କର କର୍ତ୍ତବ୍ୟ କରିଛନ୍ତି, ତ ଆମମାନଙ୍କର ଯୋଉ ଭରଣ ପୋଷଣ ସେମାନେ କରୁଥିଲେ ସେମାନେ ତ ଚାଲିଗଲେ। ଆମମାନଙ୍କ କଥା କିଏ ବୁଝିବ? ସରକାର ବୁଝିବ। କିନ୍ତୁ ସରକାର ଏପର୍ଯ୍ୟନ୍ତ କାହା କଥା ବି ବୁଝୁନାହାନ୍ତି। ତ ସେ କଥା ଦଉଛନ୍ତି ଏଇ ରୁଲରେ ହବ, ସେଇ ରୁଲରେ ହବ, ରୁଲ ରେଗୁଲେସନ ସବୁ ବଦଳଉଛନ୍ତି, କିନ୍ତୁ କୋଉଟାରେ କରିବା ସିଷ୍ଟମ ରଖିନାହାନ୍ତି। ଯେପର୍ଯ୍ୟନ୍ତ ଆମକୁ ଥଇଥାନ ନ କରିଛନ୍ତି, ଯାହାର ଯୋଉ କ୍ୱାଲିଫିକେସନ ଅଛି ଗ୍ରୁପ ସି ଆଉ ଡି ରେ ଦିଅନ୍ତୁ, ତ ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଏମିତି ବସିଥିବୁ।
ଆମର ମାସକୁ 9570 ଟଙ୍କା ଆମର ଦାବି ରହିଛି। ଦିନକୁ ମଜୁରୀ 319 ଟଙ୍କା ହିସାବରେ ମାସିକ 9570 ଟଙ୍କା ଦାବି ରଖାଯାଇଛି ଏବଂ 2018 ମସିହାରୁ
ଆମର ଗୁହାରି ଶୁଣ ହେ ନବୀନ ବାବୁ, ଆମ ଗୁହାରି ଶୁଣ। 2020 point system. We want 1990. ପୁନଃ ପୁନଃ ଡିମାଣ୍ଡ ମାଗିଲେ ଆମ ହକ, ଆମ ହକ। 2020 2020 point system, point system, point system. ହେ ନବୀନ ବାବୁ, ଆମ ଗୁହାରି ଶୁଣ। ହେ ନବୀନ ବାବୁ, ଆମ ଗୁହାରି ଶୁଣ। हमको तुम्हें न्याय दिया, हमको तुम्हें न्याय दिया। 1990 ଫେରେଇ ଆଣ, ଆମର ଗୁହାରି ଶୁଣ ଆମର। ବାପା ମା ତୁମେ ଆମରି, ବାପା ମା ତୁମେ ଆମର, ତେଣୁ କରୁ ଆମେ ଗୁହାରି, ତେଣୁ କରୁ। କେତେ ଦିନ ବସିଥିବୁ, କେତେ ଦିନ ବସିଥିବୁ, ତେଣୁ କରି କରୁ ଜଣାଣ, 1990 ଫେରେଇ ଆଣ। ହେ ନବୀନ ବାବୁ, ଆମ ଗୁହାରି ଶୁଣ ଆମ। ହେ ନବୀନ ବାବୁ, ଆମ 1990 ଫେରେଇ ଆଣ, ଆମର ଗୁହାରି ଶୁଣ, ଆମର ଗୁହାରି ଶୁଣ। 2020 point system. We want, we want 2020. We want 1990. ପୁନଃ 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 ଜୀବନ ମାଗିଲେ, ଜୀବନ ମାଗିଲେ, ଆମର ହକ, ଆମର ହକ। 2020। ଆମ ଗୁହାରି ଶୁଣ, ଆମ ଗୁହାରି ଶୁଣ। 2020 point system. We want, we want, we want. ପୁନଃ ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। 2020 ଫେରେଇ ନିଅ, 1990 ଫେରେଇ ଦିଅ। We want justice. We want justice. ମଣିମା ଶୁଣିମା ହେଉ ଆମ ଗୁହାରି। ମଣିମା ଶୁଣିମା ହେଉ ଆମ ଗୁହାରି। ମଣିମା।
विशेषे राजा समास्मकं ब्राह्मणो राजाः भूर्भुवस्वाः अनुवातिरोद्भवः आत्रेश गोत्र शुक्लवर्णः साङ्गसायुधा सवनाय सपरिवाराय भूसुममाग्रहाय इदं मण्डले अत्रागच्छ। ॐ अग्नि अर्धादिवप्रभृतेः पृथिव्यम् अयम् एपादरतागसृजन्ततेः भूर्भुवस्वः अवन्तिकापुरोद्भवः भरद्वाजगोत्रः रक्तवर्णसङ्गसायुध सवनाय सपरिवाराय भूमहाभूममाग्रहाय मण्डले अत्रागच्छ। फुलद्य। ॐ उद्बुधस्य श्रागे प्रतिजा गृहीतमिष्टापुट्टे सह सुजेतामयम् अस्मितमध्यस्ते मध्योस्तरस्मिन विश्वदेवाः यजमानस्य सिततं भूर्भुवस्वः मगधसद्भवः आत्रेयसगोत्र हरिद्वर्णाः साङ्गसायुधाः सवनाय सपरिवाराय बुधमहाग्रहाय मण्डले अत्रागच्छ। ॐ भूर्भुवस्वः बृहस्पतेः अत्योर्दत्योः अर्हामृतं विवादिमज्जनिषुः ददेचयच्छवासु।
ସବୁ ଜିନିଷ ଶାନ୍ତି ଶୃଙ୍ଖଳାରେ କରିବାକୁ ଚାହୁଁଛେ। We are all lecturer. Remember, we are all lecturer. ତେଣୁ ଏଠି ଯେତେ ଟୋଟାଲ ରାସ୍ତାରେ ଠିଆ
କର୍ମଚାରୀ ସଂଘ ଜିନ୍ଦାବାଦ, କର୍ମଚାରୀ ସଂଘ ଜିନ୍ଦାବାଦ, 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 କର୍ମଚାରୀ ସଂଘ ଜିନ୍ଦାବାଦ।
ରିହାବିଲିଟେସନ ସ୍କିମ୍ ଉପରେ ଯେଉଁ ନୂଆ ରୁଲ୍ ଆଣିଛନ୍ତି ଆମେଣ୍ଡମେଣ୍ଟ କରିକି, ସେଥିରେ 5% ପିଲା ବି ପାଉନାହାନ୍ତି। ଯେଉଁ ମୁକ୍ତ କର୍ମଚାରୀଙ୍କର ପିଲାଙ୍କ ପାଇଁ ସେମାନେ ଇଏ କରିଛନ୍ତି, ରୁଲ୍ଟି ଆଣିଛନ୍ତି, ସେଥିରେ 5% ବି ପାଉନାହାନ୍ତି। ମୁଁ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଲେ 50%, ସେଇଟାକୁ ମୁଁ ସ୍ୱାଗତ ଯୋଗ୍ୟ କରୁଛି। କିନ୍ତୁ ସରକାର ଯେଉଁ ରୁଲ୍ରେ ଆପଣଙ୍କର ଏଭୁଲେସନ୍ ପାର୍ଟରେ, ମାନେ ଯେଉଁଟା ହେଉଛି ମୂଲ୍ୟାଙ୍କନ ପ୍ରକ୍ରିୟାରେ ମାନଦଣ୍ଡ ଗୋଟେ ରଖିଲେ, ଯେଉଁ ମାନଦଣ୍ଡ ଦ୍ୱାରା କି କୌଣସି ଗୋଟେ ଚତୁର୍ଥ ଶ୍ରେଣୀର କର୍ମଚାରୀର ପୁଅ ମଧ୍ୟ ସେଠି ପିଲା ମଧ୍ୟ ପାଇବା ପାଇଁ ଅଯୋଗ୍ୟ ହେଉଛି। ତା ଉପରେ ଆମେ ଇଏ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବାର ଚିଠି ଲେଖିଛୁ। ତା ସହିତ ଚିଫ୍ ସେକ୍ରେଟାରୀଙ୍କୁ ଦୁଇ ଦୁଇ ଥର ରାଲି ମାଧ୍ୟମରେ ଆମେ ମେମୋରାଣ୍ଡମ୍ ଦେଲା ପରେ ମଧ୍ୟ, ଆମର ଦାବିପତ୍ର ଦେଲା ପରେ ମଧ୍ୟ ସେ କୌଣସି ପ୍ରକାର ପଦକ୍ଷେପ ନ ନେବାରୁ ଆମେ ଧାରଣାକୁ ଆଜି
ଆଜି ଆପଣମାନେ ଆଲୋଚନା ଯାଇଥିଲେ କରିବା ପାଇଁ, କଣ ହେଲା?
ଆଲୋଚନା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଚାମ୍ବରକୁ ଯାଇଥିଲୁ। ମୁଖ୍ୟମନ୍ତ୍ରୀଙ୍କର ଯିଏ ପ୍ରତିନିଧିତ୍ୱ କରୁଥିଲେ, ଆମଠୁ ଯିଏ ନେଲେ, ସିଏ ମାନେ ଅସଭ୍ୟ ଭାଷାରେ ଆମ ସହିତ କଥାବାର୍ତ୍ତା କଲେ। ଆମେ ଯାଇଥିଲୁ ଶାନ୍ତିପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀଙ୍କର ରିପ୍ରେଜେଣ୍ଟେଟିଭଙ୍କ ସହିତ କଥା ହେବା ପାଇଁ। ଆମେ ତାଙ୍କୁ କହିଲୁ, ଏଇ 20 ରୁଲ୍ଟାକୁ, ଆମେଣ୍ଡମେଣ୍ଟ ରୁଲ୍ଟାକୁ ଚେଞ୍ଜ କରନ୍ତୁ, ଆପଣ 90 ରୁଲ୍କୁ ଆଣନ୍ତୁ, ଆଉ ଯଦ୍ୱାରା କି ପିଲା କିଛି ଉପକୃତ ହେବେ। ସିଏ ଆମକୁ ଉତ୍ତର ଦେଲେ, ଏହା ଉପରେ ଉତ୍ତର ଦେଲେ ଯେ ଆପଣଙ୍କର ଗୁଡ଼ାଏ ଜବ୍ ବାହାରୁଛି, ଆପଣ ତ ଶିକ୍ଷିତ ପିଲା, ଆପଣ ପରୀକ୍ଷା ଦେଇକି ଆପଣ ଚାକିରି କରନ୍ତୁ। ଏ ଯେଉଁ ଚାକିରି ଆପଣଙ୍କର ବାଧ୍ୟତାମୂଳକ ନୁହଁ। ଯଦି ମୁଁ ସେଇଠି କୋଶ୍ଚିନ୍ କଲି, ଯଦି ବାଧ୍ୟତାମୂଳକ ନୁହଁ, ଆପଣ କାହିଁକି ଆମେଣ୍ଡମେଣ୍ଟ କଲେ? ଆପଣ କାହିଁକି ଏଇ ଯେଉଁ ସରକାରୀ ଚାକିରିଆଙ୍କ ପିଲାଙ୍କୁ ବକୁଆ ବନାଉଛନ୍ତି? ଯେଉଁ ସାଧାରଣ କର୍ମଚାରୀଙ୍କ ପାଇଁ ଆପଣ ଆଜି ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେଇ ସାଧାରଣ କର୍ମଚାରୀଙ୍କର ପରିବାରକୁ ଆପଣ ଅବହେଳିତ କରୁଛନ୍ତି କାହିଁକି? ଆଉ ସିଏ ତାପରେ ଆମକୁ ଆନ୍ସର ଦେଲେ, ଆପଣ ତାହେଲେ କେସ୍ କରନ୍ତୁ, ଯଦି ସୁପ୍ରିମକୋର୍ଟରୁ ଆପଣ ଅର୍ଡ଼ର ଆଣିବେ ତାହେଲେ ଆମେ ଚାକିରି ଦେବୁ। ଆମେ କହିଲୁ ହେଲେ ତା ଅର୍ଥ ଆପଣ ସେଇ ଜିନିଷଟା ଆପଣ ଗୋଟେ ନୋଟିଫିକେସନ୍ ବାହାର କରିଦିଅନ୍ତୁ। ଆମେ ଆଗକୁ ପଦକ୍ଷେପ ନେଉଛୁ ଯେ ଯେଉଁ ପର୍ଯ୍ୟନ୍ତ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିନୁ ସେ ପର୍ଯ୍ୟନ୍ତ ଏ ଧାରଣାରୁ ଆମେ ଉଠିବୁନୁ। ଏ ରାଜରାସ୍ତାରେ ଆମେ ଆନ୍ଦୋଳନ କରିବୁ। ଆଉ ଏହା ବି ଆଗାମୀ ଦିନରେ 2024 ସାଧାରଣ ନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେଖେଇଦେବୁ ଆମର ଏ ରିହାବିଲିଟେସନ ପିଲାଙ୍କର ସାହସ କେତେ ଅଛି। ଆମେ ତାର ଦୃଢ଼ ପ୍ରତିବାଦ କରିବୁ 2024 ନିର୍ବାଚନ।
ରାଜଧାନୀର ଷ୍ଟ୍ରିଟ୍ ଲାଇଟ୍, କୁହୁଡ଼ିଙ୍କ ମେଳି, ଶୀତର ଲହରୀ, ଆଉ ତାରି ଭିତରେ ଆମେ ରାଜଧାନୀର ରାଜରାସ୍ତାରେ ପୁଣି ଥରେ, ପୁଣି ଥରେ ବାପା ମା ଛେଉଣ୍ଡ ପିଲାଗୁଡ଼ାକ ରାଜଧାନୀ ରାଜରାସ୍ତାରେ ପଡ଼ି ରହିଛୁ ଧାଡ଼ିକି ଧାଡ଼ି ହୋଇ। ନା ଅଛି ଶୀତର ଲହରୀକୁ ଭୟ, ନା ଅଛି ମଶା ଡାଉଁଶର ଭୟ। ଏଥର କିନ୍ତୁ ଗୋଟିଏ ସଂକଳ୍ପ, ଆର୍ ପାର ଲଢ଼େଇ, ଦିବାରାତ୍ରିର ଗଣଧାରଣା। କେବେ ଭାବିନଥିଲୁ ଯେଉଁ ବାପା ମା ସରକାର ପାଇଁ ନିଜର ନିସ୍ୱାର୍ଥପର ସେବା ଯୋଗାଇ ଆସୁଥିଲେ, ତାଙ୍କ ମୃତ୍ୟୁ ପରେ ଆମେ ଆସି ଏହି ହକ୍ର ଲଢ଼େଇ ଲଢ଼ିବା ପାଇଁ ରାଜଧାନୀର ରାଜରାସ୍ତାରେ ଏମିତି ଦଣ୍ଡାୟମାନ ଭାବରେ ପଡ଼ି ରହିବୁ। ସେ ଯାହା ହେଉ, ଶେଷରେ ସାଥୀମାନଙ୍କୁ ବିନମ୍ର ଅନୁରୋଧ, ସେମାନେ ଆମ ସହିତ ଯୋଗଦାନ ଦିଅନ୍ତୁ, ଆମ ହାତରେ ହାତ ମିଶାନ୍ତୁ। ଆଉ ପରିଶେଷରେ ଓଡ଼ିଶାର ସରକାର, ଓଡ଼ିଶାର ମଉଡ଼ମଣି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମ ସଂଘ ତରଫରୁ ଅନୁରୋଧ, ଆମ ଦୁଃଖ, ଆମ ଗୁହାରିକୁ ଶୁଣି ଆମକୁ ପୂର୍ଣ୍ଣ ଥଇଥାନ କରନ୍ତୁ।